ଧରାପଡ଼ିଲା ଲୁଚା ଛପା ପ୍ରେମ ସମ୍ପର୍କ, ଜାଣିଦେଲେ ଜନତା, ପଡ଼ିଲା ହାତଗଣ୍ଠି। ଲୁଚା ଛପା ପିରତି ଧରାପଡ଼ିବା ପରେ ଏବେ ବୈଦିକ ରୀତିରେ ବିବାହ ସମ୍ପୂର୍ଣ୍ଣ କରାଗଲା। ଆଉ ଏବେ ଆରମ୍ଭ ହେବ ଚୋରା ପିରତିରୁ ମଧୁର ସମ୍ପର୍କ। ଚୋରା ପିରତି ଧରାପଡ଼ିବା ପରେ ଏବେ ହାତଗଣ୍ଠି ପଡ଼ିଛି ବରକନ୍ୟାଙ୍କର। ଏଭଳି ଏକ ବିବାହ ଦେଖିବାକୁ ମିଳିଛି ଦଶପଲ୍ଲା ଅଞ୍ଚଳରେ। ବିଜେପି ବରକୁ ବିଜେଡି କନ୍ୟାଙ୍କ ବିବାହ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଛି। ଆଉ ବିବାହର ପୁରୋଧା ସାଜିଛି କଂଗ୍ରେସ ଦଳ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମା ଭୂଇଁଆଣୀ ପୀଠରେ ବିବାହ ସମ୍ପୂର୍ଣ୍ଣ ହୋଇଛି ବିଜେପି ଓ ବିଜେଡି ବରକନ୍ୟାଙ୍କର। ଦଶପଲ୍ଲା କଂଗ୍ରେସ ତରଫରୁ ବିଜେପି ସହିତ ବିଜେଡିର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ବିଜେପି ବର ଓ ବିଜେଡି କନ୍ୟା ଏହି ଦୁଇ ଜଣଙ୍କର ଦୀର୍ଘଦିନ ଧରି ଲୁଚା ଛପାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ଚୋରାପିରତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ କଂଗ୍ରେସ ଦଳ ମନ୍ଦିରରେ ଉଭୟଙ୍କ ହାତଗଣ୍ଠି ପକାଇ ବିବାହ ସମ୍ପୂର୍ଣ୍ଣ କରିଛି। ବିଜେପି ବର ଓ ବିଜେଡି କନ୍ୟାଙ୍କ ବିବାହ କାର୍ଯ୍ୟରେ ଜିଲ୍ଲା କଂଗ୍ରେସ ଓବିସି ସେଲ୍ ଅଧ୍ୟକ୍ଷ ନାରାୟଣ ସାହୁ, ରାଜୀବ ଗାନ୍ଧୀ ସଂଗଠନର ସଂଯୋଜକ ସୁକାନ୍ତ କୁମାର ଶତପଥୀ, ପୂର୍ବତନ ନୟାଗଡ଼ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଉମାରାଣୀ ପାଣି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ବେଣୁଧର ନାୟକ, ଗଣିଆ ବ୍ଲକ କଂଗ୍ରେସର ପୂର୍ବତନ ସଭାପତି ରବୀନ୍ଦ୍ରନାଥ ରାଉତ, ପ୍ରଦୀପ ମହାପାତ୍ର, ତ୍ରିନାଥ ଭାଇ, କଲେଇ ଭାଇ କୁନା ପଣ୍ଡା, କ୍ଷେତ୍ରବାସୀ ନନ୍ଦ, ବ୍ରଜବନ୍ଧୁ ସାହୁ, ଦାମୋଦର ପ୍ରଧାନ ଓ ଅନେକ ନେତୃବୃନ୍ଦ ଓ ମହିଳା ଉପସ୍ଥିତ ରହିଥିଲେ। ବିବାହ ଶେଷ ସମୟରେ ଓଡ଼ିଶା ରାଜ୍ୟ କଂଗ୍ରେସର ଉପସଭାପତି ଶ୍ରୀଯୁକ୍ତ ନକୁଳ ନାୟକ, ପୂର୍ବତନ ସାଂସଦ, ବିବାହ କାର୍ଯ୍ୟରେ ସାମିଲ ହୋଇଥିଲେ। ଆଶାୟୀ ବିଧାୟକ ପ୍ରାର୍ଥୀ ତଥା ଆଇନଜୀବୀ ବେଣୁଧର ନାୟକ ବିବାହର ଆୟୋଜନ କରିଥିଲେ। Bureau report, media voice.